ଯଦି ଆପଣଙ୍କୁ କେହି ପଚାରେ କଳିଯୁଗ କ'ଣ, ଲୋକେ ଯେଉଁ କଳିକାଳ କଥା କହୁଛନ୍ତି ସେଇଟା କ'ଣ, ତାହେଲେ ସେମାନଙ୍କୁ ଆପଣ ଦେଖାଇ ପାରିବେ ଏଇ ଭିଡ଼ିଓଟି।
ଜଗନ୍ନାଥ। ଦେଖନ୍ତୁ, ୟାଙ୍କୁ କିଏ ଗୁମାସ୍ତା କିମ୍ବା ଧୂଳିଆ କି ଯିଏ ବି ହଉ, କେମିତି ତାଙ୍କ ମହାପ୍ରସାଦ ଦେଉଛନ୍ତି। ଚପଲ ପିନ୍ଧିକିରି ଇଏ ଲେଡ଼ିଜ୍ ଜଣକ ମହାପ୍ରସାଦ ଭୋଜନ କରୁଛନ୍ତି। ପୁଣି वही हाथ से वो निकाल रहे हैं। कौन बुड़बक पंडा, इतने मूर्ख सदृशर पंडा इनको कैसे महाप्रसाद दिए हैं, वो यहाँ पर खड़े होकर चप्पल में खा रहे हैं।
ଆପଣ ବି ଥରେ ଏହି ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। ଦେଖୁଛନ୍ତି ତ, ମ୍ୟାଡାମ ଜଣକ ମହାପ୍ରସାଦ ଖାଉଛନ୍ତି। ତାହେଲେ ଏଥିରେ ଅସୁବିଧା କେଉଁଠି ରହିଲା? ଥରେ ଭଲ ଭାବରେ ନଜର ପକାନ୍ତୁ। ମ୍ୟାଡାମ ଜଣକ ମହାପ୍ରସାଦ ତ ଖାଉଛନ୍ତି, ହେଲେ ଖାଇବା ସମୟରେ ଜୋତା ଓହ୍ଲାଉନାହାନ୍ତି। ଆମ ମହାପ୍ରସାଦ ଓଡ଼ିଶାର ନୁହେଁ, ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିଚୟ ବା ତାଙ୍କର ପ୍ରସାଦ। ମହାପ୍ରସାଦକୁ ସାରା ଭାରତରେ ଶ୍ରେଷ୍ଠ ବୋଲି କୁହାଯାଏ, ପୂଜା ମଧ୍ୟ କରାଯାଏ। ହେଲେ ଏ ମହିଳା ଭୁଲି ଯାଉଛନ୍ତି ସେ ଖାଉଥିବା ଅନ୍ନ ଅନ୍ନ ନୁହେଁ, ଶ୍ରୀ ଅନ୍ନ। ଆଜିକାଲି ବଫେ ସିଷ୍ଟମରେ ଜୋତା ପିନ୍ଧି ଠିଆ ହୋଇ ଖାଇବାର ଅଭ୍ୟାସ କଲେଣି ଲୋକେ। ବୋଧହୁଏ ସେଥିପାଇଁ ଆଜି ମହାପ୍ରସାଦକୁ ବି ଜଣେ ମହିଳା ବଫେ ସିଷ୍ଟମର ଖାଇବା ଭାବି ଦେଇଛନ୍ତି ଆଉ ଜୋତା ପିନ୍ଧି ଠିଆ ହୋଇ ମହାପ୍ରସାଦ ଖାଉଛନ୍ତି। ତେବେ ମହିଳାଙ୍କୁ ଜୋତା ପିନ୍ଧି ମହାପ୍ରସାଦ ଖାଇବାକୁ ବାରଣ କରିବା ପରେ ସେ ସଙ୍ଗେ ସଙ୍ଗେ ଜୋତା ଓହ୍ଲାଇ ଦେଇଛନ୍ତି। ଜଣାପଡ଼ିଛି ଏ ମହିଳା କାଳେ ଓଡ଼ିଆ ନୁହନ୍ତି, କିନ୍ତୁ ସେଠି ଆଖପାଖରେ ଥିବା ଲୋକେ ତ ଓଡ଼ିଆ। ସେଠି ମନ୍ଦିରର ପୂଜା ପଢ଼ିଆରି ବି ଥିବେ, ସେମାନେ ତ ଜାଣିଛନ୍ତି ମହାପ୍ରସାଦ ଖାଇବାର ନିୟମ। କିନ୍ତୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ସବୁ ଦେଖି ଚୁପ୍ କେମିତି? ତେବେ ଏସବୁ ଦେଖି ଜଣେ ବ୍ୟକ୍ତି ଏ ବିଷୟରେ ମହିଳାଙ୍କୁ ତାଗିଦ କଲେ ଆଉ ଏହାର ଏକ ଭିଡ଼ିଓ ରେକର୍ଡ କରି ସୋସିଆଲ ମିଡିଆରେ ଅପଲୋଡ ବି କଲେ। ଆଉ ଏଥିପାଇଁ ମହିଳାଙ୍କ ଅପେକ୍ଷା ମନ୍ଦିରର ସେବାୟତ ଏବଂ ପଣ୍ଡା ପୁରୋହିତଙ୍କୁ ଦୋଷ ଦେଇଛନ୍ତି।
ଜଗନ୍ନାଥ। ଦେଖନ୍ତୁ, ୟାଙ୍କୁ କିଏ ଗୁମାସ୍ତା କିମ୍ବା ଧୂଳିଆ କି ଯିଏ ବି ହଉ, କେମିତି ତାଙ୍କ ମହାପ୍ରସାଦ ଦେଉଛନ୍ତି। ଚପଲ ପିନ୍ଧିକିରି ଇଏ ଲେଡ଼ିଜ୍ ଜଣକ ମହାପ୍ରସାଦ ଭୋଜନ କରୁଛନ୍ତି। ପୁଣି वही हाथ से वो निकाल रहे हैं। कौन बुड़बक पंडा, इतने मूर्ख सदृशर पंडा इनको कैसे महाप्रसाद दिए हैं, वो यहाँ पर खड़े होकर चप्पल में खा रहे हैं। पुणी पश्चिम द्वार के सामने मंदिर का परिसर के अंदर में केवल रुपया पैसा लेने के लिए ये लोग दलालीगिरी करते हैं, उसके सिवा और कुछ काम नहीं। केवल रुपया पैसा लेने के लिए ये लोग दलालीगिरी करते हैं। जो महाप्रसाद लेके देते हैं वो देना चाहिए कि ये लोग चप्पल पहन के खा रहे हैं कि कैसा खा रहे हैं, क्या कर रहे हैं।
କାହିଁକି ନା ବାହାରୁ ଆସୁଥିବା ଲୋକେ ସିନା ମହାପ୍ରସାଦ କି ଶ୍ରୀମନ୍ଦିରର ନିୟମ କାନୁନ ଜାଣିନାହାନ୍ତି, ହେଲେ ଏମାନେ ତାଙ୍କୁ କାହିଁକି ସଚେତନ କରୁନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନ କରିଛନ୍ତି ଭିଡ଼ିଓ ରେକର୍ଡ କରିଥିବା ଯୁବକ। ଶେଷରେ ଗୋଟିଏ କଥା କହିବୁ, କୌଣସି ବ୍ୟକ୍ତି ବା ସମାଜକୁ ଅସମ୍ମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଭୁଲ କିମ୍ବା ଅନୁଚିତ ଘଟଣାକୁ ସାମ୍ନାକୁ ଆଣିବା ସହ ଲୋକଙ୍କୁ ସଚେତନ କରାଇବା ପାଇଁ ଏହା ଆମର ଏକ ପ୍ରୟାସ ମାତ୍ର। Bureau report, Dharitri live.
Tag ଷ୍ଟେମଲି ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାଗ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।